ଦେଶରେ ମହାମାରୀର ଭୟଙ୍କର ରୂପ, 3.5 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 2761 ଜୀବନ ନେଇଛି କରୋନା। ସରୁନି ଅମ୍ଳଜାନ ସମସ୍ୟା। ସେପଟେ ଦିଲ୍ଲୀରେ ଆହୁରି 6 ଦିନ ବଢ଼ିବ ଲକଡାଉନ। ସେପଟେ କରୋନାର ପ୍ରକୋପକୁ ଦେଖି ଲଗାତାର ଦ୍ୱିତୀୟ ସପ୍ତାହ ପାଇଁ ଲକଡାଉନ ବଢ଼ାଇଲେ ଦିଲ୍ଲୀ ସରକାର। ଟିକା ଦରକୁ ନେଇ ବଢ଼ିଲା ଚିନ୍ତା, ଜୋର ଧରିଲା ରାଜନୀତି। କୋଭିସିଲ୍ଡ ଠାରୁ ବଳିଲା କୋଭାକ୍ସିନ୍ ଡୋଜ୍ର ଦର, ଚିନ୍ତା ବ୍ୟକ୍ତ କଲା ବିଜେଡି। ଧନିକ ଶ୍ରେଣୀର ଲୋକେ ସହାୟତା କରିବାକୁ ସାଂସଦଙ୍କର ଅପିଲ। ଓଡ଼ିଶା ସରକାର ମାଗଣାରେ ଟିକାକରଣ କରିବାକୁ ବିଜେପିର ଦାବି। ଉଭୟ ବିଜେଡି ଓ କଂଗ୍ରେସକୁ ସମାଲୋଚନା। ଅତ୍ୟଧିକ ଟିକା ଦର ପ୍ରତ୍ୟାହାର ପାଇଁ କଂଗ୍ରେସର ଦାବି। କରୋନାର ଦ୍ୱିତୀୟ ଲହର କାଳରେ ସାରା ଦେଶର ଆର୍ଥିକ ମେରୁଦଣ୍ଡ ଭୁଶୁଡ଼ିବା ନେଇ ପୂର୍ବାନୁମାନ। ସଟ୍ଡାଉନ୍ ଜାରି ରହିଲେ ଦେଶରେ କ୍ଷତି ସହିବ 1.5 ଲକ୍ଷ କୋଟି ଟଙ୍କା। ରାଜ୍ୟର ଅର୍ଥନୀତିକୁ ନେଇ ଶାସକ ବିଜେଡିର ଚିନ୍ତା ପ୍ରକଟ। ସେପଟେ ହଠାତ୍ ଲକଡାଉନ ଭଳି କଠୋର ନିଷ୍ପତ୍ତି ନ ନେବାକୁ ପିଏମ୍ ମୋଦିଙ୍କ ଅନୁରୋଧ। କରୋନା ନିୟନ୍ତ୍ରଣ ବ୍ୟବସ୍ଥା ସହିତ ଲୋକଙ୍କର ଜୀବିକା, ଅର୍ଥନୀତିକୁ ସମାନ ଗୁରୁତ୍ୱ ଦେବା ଉପରେ ବିଜେପିର ଜୋର। କଂଗ୍ରେସ କହିଲା, ପ୍ରଥମେ ଜୀବନ ରକ୍ଷା, ତାପରେ ଅର୍ଥନୀତି ଚିନ୍ତା। ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର କଟକଣା ନେଇ ଜାରି ହେଲା ବିଜ୍ଞପ୍ତି। ଜିଲ୍ଲା ବାହାରର ଲୋକେ ସ୍ୱର୍ଗଦ୍ୱାରରେ କରିପାରିବେ ନାହିଁ ଶବଦାହ। କରୋନାର ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ନେଲା ନିଷ୍ପତ୍ତି। ପୁରୀ ଶ୍ରୀମନ୍ଦିରର ନୂଆ ଏସ୍ଓପି ପରେ ସାଧାରଣ ଦର୍ଶନ ବନ୍ଦ। ଆଜି ଶ୍ରୀମନ୍ଦିର ଭିତର ଏବଂ ବାହାର ବିଶୋଧନ। ଭିନ୍ନ ଜଣେ କରୋନା ଯୋଦ୍ଧା, ଅସହାୟଙ୍କ ପାଇଁ ସାହା ପାଲଟିଛନ୍ତି ସତବୀର ସିଂ। ମାଗଣାରେ ଘର ଘର ବୁଲି ଯୋଗାଉଛନ୍ତି ଅକ୍ସିଜେନ୍। ଆବଶ୍ୟକ ସ୍ଥଳେ ଅକ୍ସିମିଟର, ମେଡିକାଲ ସାମଗ୍ରୀ, ରାସନ ସାମଗ୍ରୀ ମଧ୍ୟ ଯୋଗାଉଛନ୍ତି ସତବୀର। ଏବେ ଦ୍ୱୈତ ନଗରୀରେ ସତବୀରଙ୍କର ଚର୍ଚ୍ଚା। ପିପିଲି ଉପନିର୍ବାଚନ ପାଇଁ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ। କରୋନା କାରଣରୁ ସ୍ୱଳ୍ପ ସଂଖ୍ୟକ ନେତା ଓ କର୍ମୀଙ୍କ ଗହଣରେ ଭରିବେ ନାମାଙ୍କନ। ଏହାପରେ ପ୍ରଚାରକୁ ତ୍ୱରାନ୍ୱିତ କରିବ ଦଳ। ପୁଣି ପଦାରେ ପଡ଼ିଲା ବିକାଶର ଭୋକିଲା ଚିତ୍ର। ସୁନ୍ଦରଗଡ଼ ପରେ ଝାରସୁଗୁଡ଼ା ଏବଂ ନିଶ୍ଚିନ୍ତ କୋଇଲିରେ ଏବେ ଭୋକର ନଗ୍ନ ନୃତ୍ୟ। ସେପଟେ ମହାମାରୀରେ ଚିନ୍ତା ବଢ଼ାଉଛି ଭୋକ। ପେଟର ଜ୍ୱାଳା ସମ୍ଭାଳି ନ ପାରି ଡଷ୍ଟବିନ୍ରେ ଖାଇବା ଉଣ୍ଡାଳିଛନ୍ତି ବୃଦ୍ଧା। ସ୍ଥାଣୁ ପ୍ରଶାସନ ଓ ମଣିଷ ପଣିଆ। ଫେରିଲା ହିଟ୍ୱେଭ୍। ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ। ଦିନକରେ ବଢ଼ିଲା 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା। 2ରୁ 3 ଦିନ ମଧ୍ୟରେ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା। ଗ୍ରୀଷ୍ମ ପ୍ରବାହ ନେଇ 48 ଘଣ୍ଟା ଯାଏ 3 ଜିଲ୍ଲାକୁ ଆଲର୍ଟ। ସେପଟେ 26 ତାରିଖ ଅପରାହ୍ନରୁ ପାଗରେ ଆସିପାରେ ପରିବର୍ତ୍ତନ।